ମନୋଜ ମିଶ୍ର ଗୋଟେ ନିଜ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ରେ ଯାହା ପକେଇଦେଲେ, ଯେମିତି ଆଜି ମିଟୁ ମିଥୁନ ଯାହା କହିଦେଲେ, ଆପଣ ନେଇକି ଜୋରରେ କହିଲି ମାନେ ସେ ବହୁତ ଭ୍ୟୁ ହେଇଯାଉଛି, ତା ଭିତରେ ଫେରେ ଗାଳି ଫାଳି ହେଉଛି। ତେଣୁକରି ମୁଁ ଏବେ କସମ ଖାଇଲି, ମନୋଜ ମିଶ୍ର ପାଖକୁ ଆପଣମାନଙ୍କୁ ସମସ୍ତେ ପହଞ୍ଚିବାକୁ ପଡ଼ିବ। ଯେ ଆଜି ପ୍ରଥା ଚାଲିଲାନି, ହଲ୍ ଉଠେଇଦେଲେ ସବୁ ସେ ଗଣ୍ଡଗୋଳିଆ, ସେଇଟା କଥା ନୁହଁ। ପ୍ରଥମ କଥା ହେଲା ଫିଲ୍ମ ହଲ୍ ନାହିଁ ଆମ ପାଖରେ, 40 ହଲ୍ 70 ସ୍କ୍ରିନିଂ। ତ ଇଏ ଯେଉଁ ଗଣ୍ଡଗୋଳିଆ କରୁଛନ୍ତି, କେବଳ ଯଦି ଆପଣ ମିଡ଼ିଆ ମାନେ ଏପଟୁ ଭୁବନେଶ୍ୱରରୁ ଗୋଟେ ଟିମ୍ ଯାଆନ୍ତେ, ସେ ଗ୍ୟାରେଣ୍ଟେଡ଼ ମନୋଜ ମିଶ୍ର ଆସି ପହଞ୍ଚନ୍ତା ଏଇଠି। କେବଳ ମିଡ଼ିଆ ଭାଇ ହିଁ ତାଙ୍କୁ ଆଣିପାରିବେ। ଆମେ ଅନ୍ୟମାନେ ଯିଏ ଚାହିଁଲେ କେବେ ସେ ଆସିପାରିବେନି। ତେଣୁ ମୋର ଏତିକି ଅପିଲ ମିଡ଼ିଆକୁ, ଆପଣମାନଙ୍କୁ, ଯେ ଆପଣ ଗୋଟେ ଟିମ୍ ଯାଆନ୍ତୁ, ତାଙ୍କୁ ସେପଟେ ଯେଉଁ ଯେତେବେଳେ ସିଏ ସେଠି ପଦେ ଯେତେବେଳେ କହୁଛନ୍ତି, ତାଙ୍କ ପାଇଁ କ'ଣ 8ଟା ବୁମ୍ ଲାଗୁଛି କି ନାହିଁ? କାହିଁକି ଏଇଥିପାଇଁ ଯେ ସିଏ ସେଠି ଯେଉଁ କଥାଟି କହୁଛନ୍ତି, ସିଏ ତାଙ୍କ ଚ୍ୟାନେଲ୍ ଚାଲିବା ପାଇଁ କହୁଛନ୍ତି। ମନୋଜ ମିଶ୍ର ଗୋଟେ ନିଜ ଚ୍ୟାନେଲ୍ ଅଛି। ସେ ଚ୍ୟାନେଲ୍ରେ ଯାହା ପକେଇଦେଲେ, ଯେମିତି ଆଜି ମିଟୁ ମିଥୁନ ଯାହା କହିଦେଲେ, ଆପଣ ନେଇକି ଜୋରରେ କହିଲି ମାନେ ସେ ବହୁତ ଭ୍ୟୁ ହେଇଯାଉଛି, ତା ଭିତରେ ଫେରେ ଗାଳି ଫାଳି ହେଉଛି। ତେଣୁକରି ମୁଁ ଏବେ କସମ ଖାଇଲି, ମନୋଜ ମିଶ୍ର ପାଖକୁ ଆପଣମାନଙ୍କୁ ସମସ୍ତେ ପହଞ୍ଚିବାକୁ ପଡ଼ିବ। ନାଇଁ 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 ନାଇଁ, ନୋଟ୍ ଜମା ଭାଙ୍ଗିବନି, ନୋଟ୍ ଜମା ଭାଙ୍ଗିବନି। କାହିଁ କହିଲ? କାହିଁ କହିଲ? ଇଏ ନୋଟ୍ଟା ପୁରା ଯେଉଁ ହେଇଛି, ସେ ପୁରୁଣା ଅମଳର। ଖାଲି ଇଏ ଏମିତି ହାଉ ହାଉ ହେବେ କ'ଣ ଟିକେ କେମିତି ନାଁ ହେଇଯିବ। ଏଇ ଯେଉଁ ଅବିଆ ହୁକେ ହଉ ଆମେ ବୋବଉଛେ, କାହିଁ କହିଲ? ଜଙ୍ଗଲର ସବୁଠୁ ବଡ଼ ଜନ୍ତୁ କିଏ କହିଲ ତୁମେ? ଜଙ୍ଗଲର ବଡ଼ ଜନ୍ତୁ କିଏ ସବୁଠୁ? କିଏ ବଡ଼ ଦେଖାଯାଏ? କିଏ? ହାତୀ। ହାତୀ ବଡ଼ ଜନ୍ତୁ। ସେ କେଉଁଦିନ କ'ଣ କନଫିଡେନ୍ସରେ କହିଛି ଯେ ମୁଁ ଜଙ୍ଗଲର ରାଜା? କିଏ ରାଜା? ଲାୟନ୍। ସେମିତି ଏଇ ଯେଉଁ ବଡ଼ ଜନ୍ତୁ ପୁଳାଏ ବସିଛନ୍ତି, ସିଏ ଟିକେ ଲାୟନ୍ ହେଇଗଲେ ସବୁ ସମାଧାନ ହେଇଯିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।